ଯୁକ୍ତ ୨ ପରୀକ୍ଷା ପାଇଁ ତାରିଖ ଘୋଷଣା। ଫେବ୍ରୁଆରୀ ୧୮ରୁ ମାର୍ଚ୍ଚ ୨୧ ଯାଏଁ ଚାଲିବ ପରୀକ୍ଷା। ଚଳିତ ବର୍ଷ ଫର୍ମ ପୂରଣ କରିଛନ୍ତି 4,07,037 ଛାତ୍ରଛାତ୍ରୀ। ସିଏଚ୍ଏସ୍ଇ ଅଧ୍ୟକ୍ଷଙ୍କ ସୂଚନା, ପ୍ରଥମ ଥର ପାଇଁ ଏଆଇ ସର୍ଭିଲାନ୍ସରେ ରହିବ 210 ପରୀକ୍ଷା ହବ୍। ସାଙ୍ଗ ସାଜିଲା ଶତ୍ରୁ, ଟଙ୍କା ହଡପ ପାଇଁ ସାଂଘାତିକ ଷଡ଼ଯନ୍ତ୍ର। ୨୦ ଲକ୍ଷ ଟଙ୍କା ଲୁଟ୍ ଘଟଣାର ପର୍ଦ୍ଦାଫାଶ କଲା ପାହାଳ ଥାନା ପୋଲିସ। ମାମଲାରେ ଦୁଇ ଅଭିଯୁକ୍ତ ଗିରଫ, ନଗଦ 5,70,000 ଜବତ। ରାଜଧାନୀରେ ଫସର ଫାଟିଲା ବାଲ୍ୟ ବିବାହ ପ୍ରସ୍ତୁତି। ରୁଚିକା ସମାଜ ମଙ୍ଗଳ ସଂଗଠନ ପକ୍ଷରୁ ଖଣ୍ଡୁଆଳ ମନ୍ଦିରରେ ଚଢ଼ାଉ। ସରିଥିଲା ଟେଣ୍ଟ ଓ ଭୋଜି ପ୍ରସ୍ତୁତି। ଉଭୟ ବର ଓ କନ୍ୟାଙ୍କୁ ଧରିବା ପାଇଁ ପୋଲିସର ବିଭିନ୍ନ ସ୍ଥାନରେ ଚଢ଼ାଉ, ପରିବାର ଲୋକେ ଅଟକ। ଚାଷୀଙ୍କୁ ମିଳିଲା ସଞ୍ଜୀବନୀ। କଳକାରଖାନାରୁ ବାହାରୁଥିବା ଫ୍ଲାଇ ଆସ୍, ସ୍ଲାଗ ଓ ଖତକୁ ବ୍ୟବହାର କରି ଇକୋ ଲାଇମ୍ ପ୍ଲସ୍ର ଉଦ୍ଭାବନ କରିଛି କଟକ ସ୍ଥିତ କେନ୍ଦ୍ରୀୟ ଧାନ ଗବେଷଣା ଅନୁଷ୍ଠାନ। ମଜବୁତ ହେବ ଅର୍ଥନୀତି, ଉନ୍ନତମାନର ହେବ ଫସଲ। ବାରବାଟୀରେ ଭାରତ ଦକ୍ଷିଣ ଆଫ୍ରିକା ଟି20 ମ୍ୟାଚ୍ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଆଜିଠୁ ଆରମ୍ଭ ହୋଇଛି ଅଫଲାଇନ୍ ଟିକେଟ୍ ବିକ୍ରି ପ୍ରକ୍ରିୟା। ଓସିଏ ଅନୁବନ୍ଧିତ ଜିଲ୍ଲା କ୍ରୀଡ଼ା ସଂଘ, ସ୍କୁଲ, କଲେଜ ଓ କ୍ଲବ ସଦସ୍ୟ କିଣିଛନ୍ତି ଟିକେଟ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।